ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନର ଜରୁରୀ ଅବତରଣ କରାଯାଇଥିବା ସୂଚନା ମିଳିଛି। ଆଜି ସକାଳେ ବେଙ୍ଗାଲୁରୁ କୋଲକାତା ଯାଉଥିବା AI 772 ବିମାନଟି ଉଡ଼ାଣ କରିବାର 45 ମିନିଟ୍ରୁ 1 ଘଣ୍ଟା ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଓ ଏହାପରେ ପାଇଲଟଙ୍କ ପକ୍ଷରୁ କୋଲକାତା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ସହ ଯୋଗାଯୋଗ ହୋଇଥିଲା। ଆଉ କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ ଭୁବନେଶ୍ୱରରେ ଓହ୍ଲାଇବାକୁ ଅନୁମତି ଦେଇଥିଲା। ଫଳରେ ବିମାନରେ 152 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ଥିଲେ।
ଆମେ ବାଙ୍ଗାଲୋରରୁ ଚଢ଼ିଥିଲୁ ଆରାଉଣ୍ଡ। ଏକରେ ତ ଫ୍ଲାଇଟ୍ ସେଠୁ ଲେଟ୍ ଛାଡ଼ିଲା, କାରଣ ତାଙ୍କ ଗ୍ରାଉଣ୍ଡ ଚେକିଂ କ'ଣ ଚାଲିଥିଲା ଗୋଟେ। ଘଣ୍ଟାଟେ ଉଡ଼ିଲା ପରେ କ୍ୟାପ୍ଟେନ୍ କହିଲା, "There is a problem, ତ Bhubaneswar we need to land." ତ ଭୁବନେଶ୍ୱରରେ ଲ୍ୟାଣ୍ଡ ହେଲା ପରେ କେହି ଏଠି ମାନେ ହେଲ୍ପ କରିବାକୁ ବି କେହି ନଥିଲେ। Air India staff, just they told us to come here and sit. ଯଦି ଏ ରନ୍ ଅପ୍ ଫେଲ୍ ହେଲା, ତାହେଲେ ମେ ବି ଏୟାରକ୍ରାଫ୍ଟ ଆସିବ କୋଲକାତାରୁ ଏଇଠିକି ପାଇଁ, କାରଣ 40 minutes or 45 minutes journey, I think.
ତ ଏୟାର ଇଣ୍ଡିଆର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେ ଇମିଡ଼ିଏଟଲି ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଏଇଠି ଭୁବନେଶ୍ୱରରେ। କିନ୍ତୁ ଲ୍ୟାଣ୍ଡିଂ ତ ହେଇଯାଇଥିଲା 9ଟା ପାଖାପାଖି, କିନ୍ତୁ ତାପରେ ଆମକୁ ଛାଡ଼ୁ ନଥିଲେ। ଏବେ ଜଷ୍ଟ ଆମକୁ ଲାଗେଜ ଦେଲେ, ତାପରେ ଆମେ ଛାଡ଼।